ଓଟିପି ସେୟାରିଂ ମାମଲାରେ କେବଳ ପାକିସ୍ତାନ ନୁହେଁ, ଚୀନ୍ ଲିଙ୍କ୍ ନେଇ ମଧ୍ୟ ସୁରାକ ମିଳିଛି। ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେର ରିମାଣ୍ଡ ଅବଧି ଶେଷ ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି। ତେବେ ଶେଷ ଦିନରେ ଏନ୍ଆଇଏ, ଏଟିଏସ୍ ଏବଂ ଏସ୍ଟିଏଫ୍ ତାକୁ ମାରାଥନ ଜେରା କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଛନ୍ତି। ଜଣାପଡ଼ିଛି, ଜମ୍ବୁରେ କୁଆଡ଼େ ପାକିସ୍ତାନ ସହ ଚୀନ୍ର କିଛି ଲୋକଙ୍କ ସହିତ ଯୋଗାଯୋଗରେ ଥିଲା। ଓଡ଼ିଶା ସହିତ ବିଭିନ୍ନ ରାଜ୍ୟରେ ରଖିଥିଲା ସ୍ଲିପର ସେଲ୍। ନିଜେ ହନି ଟ୍ରାପ୍ରେ ପଡ଼ି ଫସିଥିଲା ଆଉ ଅନେକଙ୍କୁ ର୍ୟାକେଟ୍ ଭିତରକୁ ଟାଣିଥିଲା। ଏମାନଙ୍କ ମାଧ୍ୟମରେ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଥିଲା। ଜମ୍ମୁ କାଶ୍ମୀର, ପଞ୍ଜାବ, ୟୁପି, ଓଡ଼ିଶା ଏବଂ ମଧ୍ୟପ୍ରଦେଶର ବହୁ ବ୍ୟକ୍ତିଙ୍କ ସମ୍ପର୍କରେ ସେ ଥିଲା, ଯେଉଁମାନଙ୍କ ମାଧ୍ୟମରେ ସେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଥିଲା। ଏମାନଙ୍କ ନିକଟରୁ ଜମ୍ମୁରେ କେଉଁ ତଥ୍ୟ ହାସଲ କରିଛି, ପାକିସ୍ତାନ ଆଇଏସ୍ଆଇକୁ କି କି ତଥ୍ୟ ସେ ସେୟାର କରିଛି, ତାର ଖୋଳତାଡ଼ ଜାରି ରହିଛି। କେବଳ ପାକିସ୍ତାନ ନୁହେଁ, ଚାଇନା ମଧ୍ୟ ଏଭଳି ସ୍ଲିପର ସେଲ୍କୁ ବ୍ୟବହାର କରୁଥିବା ସନ୍ଦେହ କରାଯାଉଛି। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ିଛନ୍ତି। ନିରଦ, ବର୍ତ୍ତମାନ କୁହାଯାଉଛି ଯେ ଚୀନର ଲିଙ୍କରେ ବି ଜମ୍ମୁରେ ଥିଲେ।
ବିଭିନ୍ନ ଦେଶର ଆଭ୍ୟନ୍ତରୀଣ ଗୁପ୍ତ ତଥ୍ୟ ପ୍ରଦାନ କରିବାରେ ମଧ୍ୟ ଏ ଗ୍ରୁପ କାମ କରୁଥିଲେ ବୋଲି ଯାହା ଏନ୍ଆଇଏ ଜାଣିବାକୁ ପାଇଛି। କିଛି ଗୁପ୍ତ ତଥ୍ୟ ଏମିତି ଜାଣିବାକୁ ପାଇଛି ଯାହା ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିବାକୁ ଚାହୁଁନାହାନ୍ତି, ଯାହା ଆମକୁ ଯିଏ ଏସଟିଏଫ ଏସପି ଯାହା ସୂଚନା ଦଉଥିଲେ। ତେଣୁ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ବର୍ତ୍ତମାନ ଆଉ କିଛି ଦିନ ପରେ, ହୁଏତ ଦିନେ ଦୁଇ ଦିନ ଭିତରେ ଯିଏ ରହିଛି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ, ସେମାନେ ତାଙ୍କୁ ନେବେ, ଯୋଉ ଟ୍ରାନଜିଟ ରିମାଣ୍ଡରେ ନବ ଜମ୍ବୁରେକୁ, ସେଠାରେ ତାଙ୍କର ଯୋଉ ଅପରାଧିକ ମାମଲା ରହିଛି ସେ ସମ୍ପର୍କରେ ତଦନ୍ତ କରିବା ପାଇଁ। ଏବଂ ଏବେ ଯୋଉ ଗ୍ରୁପ ତାଙ୍କର ରହିଛି ସେ ଗ୍ରୁପରେ କିଏ କିଏ ସବୁ ରହିଛନ୍ତି, ଯେମିତି ନାଇଜେରିଆନ 4 ଜଣ ଯୁବକ ଅଛନ୍ତି ଏବଂ ପାକିସ୍ତାନର 2 ଜଣ ଅଛନ୍ତି ଏଜେଣ୍ଟ, ଆଇଏସ୍ଆଇ ଏଜେଣ୍ଟ ଏ ଗ୍ରୁପରେ ଅଛନ୍ତି। ସେ ଗ୍ରୁପର ସଂଖ୍ୟା କେତେ ଏବଂ ସେଥିରେ ଯୋଉ ଯୁବତୀ ମାନଙ୍କର ରହିଛି ସମ୍ପୃକ୍ତି, ସେମାନେ କିଏ, ଯେମିତି ନୁର ହାସିନା ନାମକ ଯୁବତୀ ଯିଏକି ଏମାନଙ୍କୁ ହନି ଟ୍ରାପରେ ପକେଇ ଏମାନଙ୍କ ସହିତ ସମ୍ପର୍କ ଯୋଡ଼ିଥିଲେ, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେବେ ତଦନ୍ତର ଦିଗ ଆଗକୁ ନିଶ୍ଚିତ ଭାବରେ ବଢିବ ଏବଂ ଗିରଫଦାରୀ ବଢିବ ବୋଲି ଯାହା ସୂଚନା ମିଳିଛି। ସୂର୍ଯ୍ୟ,
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବୁ ସୂଚନା ପାଇଁ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ଆଲୋଚନା କରୁଥିଲେ। ଜମ୍ମୁରେ ପାଖରୁ ଅନେକ କିଛି ତଥ୍ୟ ଓଗାଳିଛନ୍ତି ତଦନ୍ତକାରୀ ସଂସ୍ଥା।